ଗୋ ଚାଲାଣକାରୀକୁ ଅଟକ ରଖି ପୋଲିସକୁ ଜିମା ଦେଲେ ବଜରଙ୍ଗୀ କର୍ମୀ। ଗୋରୁ ଚାଲାଣକାରୀଙ୍କୁ ଧରିବା ପାଇଁ ବଜରଙ୍ଗ ଦଳ ଜାଗ୍ରତ ପ୍ରହରୀ ଭଳି କାର୍ଯ୍ୟ କରୁଥିବା ବେଳେ ସେପଟେ ଗୋ ଚାଲାଣକାରୀମାନେ ମଧ୍ୟ ଗୋ ଚାଲାଣ ଜାରି ରଖିଛନ୍ତି। ସୂଚନା ଅନୁଯାୟୀ ସକାଳ 5 ଘଣ୍ଟିକା ସମୟରେ ଦଶରଥପୁର ବ୍ଲକ କନିକାପଡ଼ା ପଞ୍ଚାୟତ ମଧୁପୁର ହାଇସ୍କୁଲ ପାଖ ଦେଇ ଗୋଟିଏ ଟ୍ରକରେ 18 ଗୋଟି ଗୋରୁଙ୍କୁ ନେଇ ଗୋ ଚାଲାଣକାରୀମାନେ ଯାଉଥିବା ବେଳେ ସ୍ଥାନୀୟ ଲୋକେ ଗାଡ଼ିଟିକୁ ଅଟକାଇ ଦେଇଥିଲେ ଏବଂ ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତାମାନଙ୍କୁ ଖବର ଦେଇଥିଲେ। ଖବର ପାଇ ଦଶରଥପୁର ବ୍ଲକ ବିଶ୍ୱ ହିନ୍ଦୁ ପରିଷଦର ବରିଷ୍ଠ କାର୍ଯ୍ୟକର୍ତ୍ତା ପ୍ରଭୁଦେବ ପଣ୍ଡା, ବିକାଶ କୁମାର ସାହୁ, ପତିତପାବନ ମହାନ୍ତି ପ୍ରମୁଖ ଟ୍ରକକୁ ଅଟକ ରଖି ମଙ୍ଗଳପୁର ଥାନାରେ ଜିମା ଦେବା ସହ ଗୋ ଚାଲାଣକାରୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଙ୍ଗଳପୁର ଥାନାରେ ଏତଲା ଦେଇଥିଲେ। ଏତଲା ଆଧାରରେ ମଙ୍ଗଳପୁର ଆଇଆଇସି ଚିନ୍ମୟୀ ସାହୁ ଗୋ ଚାଲାଣକାରୀମାନଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛନ୍ତି। ତେବେ ଗୋ ଚାଲାଣକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିବା ଜଣାପଡ଼ିଛି। ଯାଜପୁର ଜିଲ୍ଲା ପ୍ରତିନିଧି ପ୍ରକାଶ ନାୟକଙ୍କ ରିପୋର୍ଟ, ନୀଳାଦ୍ରି ମିଡିଆ। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।